କିଏ ବାହାଘର କିଏ ବୁହୁକି ଯାଟା ଲୋକମାନେ ବି ଜାଣୁଥିବେ ନା, ବୁଝିଲ କେ?
ଯେନ୍ତା ହେଲା କାଇଁ ଯେ କୁଳ ପୁନିଆ କୁଳ ଭୁଲି ଯାଉଛୁ।
କହିବ ବ୍ରହ୍ମ ଲୋକ ଯାଏ, କରିବ ପାଖଣ୍ଡି ଉପାୟ।
ଭାଷା ଯେନ୍ ଶିଖରେ ମୋର ଭାଇ କରୁଣା।
ଆର୍ କାଁ ବୋଲା ଜାଣିଛୁ?
ହଁ।
ମୁଇଁ ହାତେ ଟିକେ ଆଜ୍ଞା ଟଏଲେଟ ଯାଇଥିଲି।
ହଁ।
ଫରେଷ୍ଟ ବି ଯାଇଥିଲା ବୋଲୁଛି।
କାଁ ହେଲା?
କେତେ ଦେଇଥିଲୁ କାଁ ବୋ ତୁଇ? ଏ ମୁଲ କୁତନୁ କୁନକୁଡୁ ମାକର ମାଡ଼ଗୁମା।
ଏଟା ଗୋଟେ କଥାକେ ନେଇକରି ବାବୁ।
ହଁ।
ଆହେ ସେନ୍ତା ଦ୍ୱାପର ଯୁଗର ଗୋଟେ କଥା।
ଆରେ କଥା ବଜଉଛେ ବେଣ୍ଡ ବାଜା, କୁଲିଆ ପୁକୁଚେ ମୋହରି। କଥା ବଜଉଛେ ବେଣ୍ଡ ବାଜା, କୁଲିଆ ପୁକୁଚେ ମୋହରି। ଗାଧି ବୁଡ଼ି ଅନ୍ଧାନ ଦଉଛେ ପପୁଆ ଗାର ପୁହୁରି। ପୁହୁରି ରମା ପକେଇ ଦେବା ବୋ। ନା ବୁଝିଲୁ କେ?
ବାବୁରେ।
ଇଥି କଥା କହ ଇଥି। ଯେତେ ଜାଗାରେ ପୁରା ଖୋଲ ବି ଜାଣିଛୁ କି?
ଯେତେବେଳେ ପତିତ ପାବନ ସ୍ୱର୍ଗାରୋହଣ କରୁଛ ସେ ସମୟର କଥା ବାବୁରେ, ଯେ ସେଇ ସମୟ
ନିଅ ଭାଇ, ନିଅ ଖୋଲ।
ପରୀକ୍ଷା କରବାର ଲାଗି, ଯୁଧିଷ୍ଠିର ମହାରାଜକେ ପରୀକ୍ଷା କରବାର ଲାଗି ଗୋଟେ କୁକୁର ରୂପ ଧାରଣ କରିଥିଲେ ଏବଂ ସ୍ୱର୍ଗକେ ଯାଉଥିଲେ। ସେବେ ଯୁଧିଷ୍ଠିର ମହାରାଜ କାଁ ବୋଲୁଛନ୍ ତାହାକେ?
କାଁ ବୋଇଲେ?
ଆରେ ଯା ରେ ଯା ରେ ବୁଲା କୁକୁର, ଆରେ ଯାଉଛୁ ସ୍ୱର୍ଗପୁର।
ହଁ।
ମୋର ମା ଅଶ୍ବିନୀ ତତେ ନାଇଁ କହବା।
अरे चलना है तो रोड पे चलो, किनारे पे क्या रखा है?
क्या रखा है?
चलना है तो रोड पे चलो, किनारे पे क्या रखा है?
क्या रखा है?
किनारे पे केला रखा है, खाएगा क्या?
खाएगा क्या?
खाएगा।
खाएगा।
खाएगा तो हवेली पे आ जा।
आजा।
ତାର ମୁହଁ ଦେଖ, କାନ୍ଦୁଛେ କାଁ ବୋଲବୁ ଦେ। କାମୁଡ଼ି ଯାଉ।
ବାବୁରେ।
ସକାଳ ପୁଆ ତ ଚା ଚା କରୁଥିବା। କାମୁଡ଼ି ହଉଛେ, ଖୋଲ କରି କୁଡ଼କୁଡ଼ୁଛି। ଆର୍ ଭେସଲିନ ଲଗାବା, ଛାଡ଼ି ଯିବା, ସବୁ କହୁଛୁ କି ନି? ଯା କରି ଷ୍ଟିଚ୍ କରବା କେତେ।
ଲୋକ ଗୋଟେ ହଉଛନ୍ତି ତାହେଲେ।
ତାର କବା ଛିଟା କି ଆର୍ କାଁ କାଁଟା ହିତା ବୁଝି ହେତେ କଥା। ଏ ପିନ୍ ଡ୍ରପ୍ ସାଇଲେଣ୍ଟ ବସି ଡାକୁଛି ଆଡ଼େ। କଥା କହିବି ଯେତେ
ହଁ, କଥା କମ କାମ ବେଶୀ ବୋଲଛୁ।
ହଁ।
କାମ ଲାଗି ଯାଇଛେ ପାର୍ବତୀ। ହେଲେ ତୋର କହେ ଯା ରେ ଯା ରେ।
ଆରେ ଏକ ଦିନ କର କଥା ଯେ ଶୁଣ। ଘଟଣା କାଣା ହେଇଛେ?
ମତେ ବି ଟିକେ ଟାଇମ୍
ଭାଇ ଦେ, ଶୁଣି ଟାଇମ୍ ଦେବୁ। ତ ବାବୁରେ, ଦିନକର ଘଟଣା କାଣା ହେଇଛେ? ହଁ, ବଜ୍ର ସିଂହ ବୋଲି ଜଣେ ରାକ୍ଷସ ଥିଲେ, ତାଙ୍କର ପୁତ୍ର ହେଲେ ବାବୁ କପିଳ ସିଂହ। ହଁ, ସେ କାଣା କରିଛେ ଯେ ବର ସେଇ ବ୍ରହ୍ମାଙ୍କୁ ବାବୁ ତପସ୍ୟା କରିଛେ ଏବଂ ସେ ଜାଗାରେ ବରପ୍ରାପ୍ତି ହେଇଛେ ବାବୁରେ। ଆରେ କପିଳ ସିଂହ ନାମରେ, କପିଳ ସିଂହ ନାମରେ ଏକଇ ଦଇତ, ଏକଇ ଦଇତ। ଯେ କପିଳ ସିଂହ ଦିନେ କାଣା ହେଇଛେ? ଆରେ ବ୍ରହ୍ମାଙ୍କର ନିକଟରେ, ବ୍ରହ୍ମାଙ୍କର ନିକଟରେ ତପ ଆଚରିଲା, ତପ ଆଚରିଲା। ଯେ କାଣା କରିଛେ କପିଳ ସିଂହ? 14 ସହସ୍ର ବର୍ଷ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କରିଛେ, ସେଇ ଜାଗାରେ ବେଦବର ବ୍ରହ୍ମା ବାବୁ ପ୍ରବେଶ କରିଛନ୍। ଶୁଣ, ତାର ବର ଭା କେନ୍ତା କରି ହେଇଛେ ରାକ୍ଷସର ଜନ୍ମ ଯେ। ଏଟା ତମର ପାତାଳ ହଉଛେ, ପାତାଳ ଗୁଣ ହଉଛେ ବୟସୀ ବୟସୀ। ଭଲ କଥା ମାନେ ଆଲୋଚନା କରୁଛନ୍ତି ଯେ ସେଇ ଜାଗାରେ କାଣା ହେଇଛେ ଯେ କପିଳ ସିଂହ ବାବୁ ବରପ୍ରାପ୍ତି ପାଇଛେ, ଯେ ବହୁ ବୀର୍ଯ୍ୟଶାଳୀ ହବ ବୋଲଥିଲେ ବାବୁ, ଅଧିକ ଶୃଙ୍ଗାର କରବାର ଲାଗି ଇଚ୍ଛା କରିଛେ। ଯେତେବେଳେ ଇଚ୍ଛା କରିଛେ, ତଥାସ୍ତୁ କହିଥିଲେ, ବରପ୍ରାପ୍ତି ପାଇଥିଲେ ବାବୁ। ଏବଂ ସେଇ ଜାଗାରେ ତାଙ୍କର ଭାର୍ଯ୍ୟାର ନାମ ହଉଛି ବାର୍ହସ୍ପତି ବୋଲି ପ୍ରମାଣ ଅଛି, ରମ୍ଭା ବୋଲି ପ୍ରମାଣ ଅଛି। ଆଉ ସେ ଶୃଙ୍ଗାର ରସକେ ଡରିକିରି କାଣା କରିଦେଲା? ଆରେ ସିଂହର ଦୀପକୁ ସେ କରିଲା ଗମନ, କରିଲା ଗମନ।
ଲୋକ ଗୀତାର ମାଡ଼ ବଜେନି ଭାଗତେ ନା ହେଲେ। ଲୋକ ଗୀତାର ମାଡ଼ ଜନେ ଭାଗତେ ନ।
ସେ କାଣା କରିଛେ? ସିଂହର ଦୀପକୁ କପିଳ ସିଂହଙ୍କର ସ୍ତ୍ରୀ ବାବୁ ମହିଷୀ ରୂପରେ ଧାରଣ କରିଛେ ଏବଂ ପ୍ରବେଶ କରିଛେ ସିଂହର ଦୀପକୁ। ସେଇ ଜାଗାରେ କାଣା କରିଛେ? ଯମର ବାହନ କୃତାନ୍ତ ମହିଷ ବାବୁ କେନ୍ତା କରିଛେ? ଆରେ ଏମନ୍ତ ସମୟରେ
ଆମର ଏନ୍ତା।
କୃତାନ୍ତ ମହିଷ ଯମର ବାହନ କୃତାନ୍ତ ମହିଷୀ କାଣା କରିଛେ? ଆରେ ପ୍ରବେଶ ହୋଇଲା। ଯେତେବେଳେ ପ୍ରବେଶ କରିଛେ, ସେଇ ସମୟରେ ଦେଖିଲା, ଯେନ୍ଟା କି କପିଳ ଦେବଙ୍କର ସ୍ତ୍ରୀ ବାବୁ, ରାକ୍ଷସ ସ୍ତ୍ରୀ କାଣା ଗୋଟେ ମହିଷୀ ରୂପ ଧାରଣ କରିଛେ, ମଧ୍ୟ ମହିଷ ପ୍ରବେଶ କରିଛେ। ଯେତେବେଳେ ଦେଖିଦେଇଛେ, ଶୃଙ୍ଗାର କରିବା ପାଇଁ, ଆରେ ମନ ବଳାଇଲା। ଆରେ ଏହା ଦେଖି ମହିଷୀ କରିଥିଲା ବାବୁ, ଯେନ୍ ଜାଗାରେ ମହିଷାସୁର ଜନ୍ମ ଗ୍ରହଣ କରିଥିଲା। ଏଟା ଗୋଟେ ମହିଷାସୁର ଜନ୍ମର କଥା ଚାଲିଛି। ହଁ, ଅନେକ ଅନେକ ଟପିକ ମାନେ ଆଲୋଚନା ହଉଥିବା, କେନ୍ତା ବଦଳ ଶୁଣୁତା ମୋର ଭାଇ। ଦୁର୍ଗା କେନ୍ ଜାଗାରେ ସତ୍ୟ ଯୁଗରେ ଥିଲେ ବୋଲେ ମୁଁ ଶୁଣମ ପହେଲା। ବଢିଆ ବଢିଆ ଜିନିଷ ମାନେ ଆଲୋଚନା କରୁ। ତ ବାବୁରେ, ଆମକୁ ବୋଲା ରାମାୟଣ ତୁ ଗୋଟେ ଗୀତ ଗାଇ ନାଇଁ ଜାଣିଲୁ ବୋଲା, କେନ୍ ଗୀତ ଗାଇଥିଲୁ ଶୁଣି ପାରିବୁ କି ନା ପାରବାର ତୁ? ଆରେ ଗାଇ ନେଲା। ଧନୁ କୁଲିର ମଲଦ୍ୱାର ବୋଲବୁ। ହଁ, ହଁ, ଆହା, ଧନୁର୍ଧର ବୀର ବର ଧନୁ ସରେ କି ନଥିଲା କର। ଗାଇ ଜାଣୁଛ ନା ଭଲ? ଦେଖ, ହେନ୍ତା ଗୋଟେ ରାଗ କାମତି ରାଗରେ ହଉଛି ଗୋଟେ ରାମାୟଣ ହଉଛି। କେନ୍ତା ଲେଖିଲେ? ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏ ଅଧର୍ମ କିମ୍ପା କର।
ଆରେ କୁଟିଲେ আর କିଛି ନା ଲାଭ ନାହିଁ।
ହଁ,
ଆରେ କୁଟିଲେ ନା
ହଁ, ହେଆଡ଼କେ କରୁଣା ହେଆଡ଼େ ଡାକୁର ମାନେ ହେଆଡ଼କେ କର।
ଆରେ ବଜାମି। ଆରେ ଲୋକ ମରିଗନ, ତାର ଭୁଜାଲି ମାରମି আর କାମ ଦବା।
ହଁ, ଦେ ମାରିଦେ, ଫେର ବି ମାର।
ଏ ମୋର ଭାଇ, ମୁଇଁ ଯେନ୍ତା ସଫା ସଫା ବଜାଉ, ଯେନ୍ତା ସଫା ସଫା ବଜାବ, ତାରପରେ କଥା କହବ। କଥା ଲଡ଼ବ, ଗୀତା ଲଡ଼ବ, କୁଟା କାନ ବଗଲା କୁଟା ଘିଟିଆ କଥା। ଆଜ୍ଞା, ଶ୍ଲୋକ ବଜାବାର ଆଗରୁ ଗୋଟେ ଘାତ ବାଦ୍ୟ ବଜାସନ୍।
ନାଇଁ ପରେ ଖୋଲ ଭାଙ୍ଗବା ଏନେ ପରେ।
ହଁ, ଏଟା ଗୋଟେ ବାହା ହେଇଛେ, ଖୋଲ ଭାଙ୍ଗବା।
ଏନ୍ତେ ଜିତେନ୍ଦ୍ର ହେନ୍ତେ ନାଇଁ ତାର ଲାଗୁଥିଲା ଜାନି।
ଆଜ୍ଞା, ଗୋଟେ ଘାତ ବାଦ୍ୟ ଆସି, ସେ ଘାତ ବାଦ୍ୟ ଦେଖମା ଦେମା ଗୋଟେ। ଟିକ୍ ଟାକ୍ ତିରିଗିଡ଼ି ଟିକ୍ ଟାକ୍ ତିରିଗିଡ଼ି ଟିକ୍ ଟାକ୍ ତିରିଗିଡ଼ି ଟିକ୍ ଟାକ୍ ତିରିଗିଡ଼ି ତାକ୍ ତିରିଗିଡ଼ି ତାକ୍ ଟିକ୍ ଟାକ୍ ତିରିଗିଡ଼ି ତାକ୍ ତିରିଗିଡ଼ି ତାକ୍ ଟିକ୍ ଟାକ୍ ଦୋ କି ଦାଇଆ ତିରିଗିଡ଼ି ତାକ୍ ତାକ୍। ଏତ୍କି କ୍ଲିୟର ବଜାବୁ, ତାରପରେ ଅନିଲ ସାଙ୍ଗେ ତୁଇ କଥାବାର୍ତ୍ତା ଲାଗବ।
କଥା ତ ହେବ।
ହଁ, ପୁରା ହେବା, ପୁରା ହେବା, ପୁରା ଦମ ଧର।
ନାଇଁ ଦେ।
ଏଟା ମୁହଁ ବନ୍ଦ ହେବା, ତାରପରେ ବାଦ୍ୟ ବାଜବା ଆଜ୍ଞା। আর କହିଲେ ତ ଜଣା ନା ପଡ଼େ ବାଦ୍ୟ କାଣା ବାଜବ ବୋଲି, ସବୁ ତ ଟାମଡ଼ି ହେବ ନେ। ଆଦ୍ୟ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ଆଦ୍ୟ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ଶତ ବାର ପଦାରବିନ୍ଦେ, କରୁଣା ଲେଶ ଦୋଷ ବିନାଶେ, କୁର୍ବତି କୁର୍ବତି ବାଦ୍ୟ ପ୍ରବନ୍ଧେ। ଏଟାକେ ବି କୁଟିଆ ନା କେତେ ତତେ କୁଟି କୁହା ହଉଛି, ମାନେ ତତେ କେତେ କୁଟମି ମୁଇଁ। ଆଜ ପୁରା ଖା କରିବା କଥା କହୁଛୁ, ତୁଇ ତ ଟାମଡ଼ି ହଉଛୁ। ଏନ୍ତା ବୋଲେ ଭକୁଆ। ଆଜ ବନ୍ଦେ ଶ୍ରୀ ଉଠ ବା, କୃଷ୍ଣ ଗୁରୁ ବଜାବେ।
ପାଗଲ ହେଇଗଲେ।
ଏ ପିଲେ, ପିଲାମାନେ ବୋ, ଏଟାକେ ଟିକେ ପଜ୍ କରୁନ୍। ଇଆଡ଼େ ଆଜ୍ଞା ମାନଙ୍କ କଥା ଶୁଣୁ। ଯାହାର ଖାଇବ ନ କରିବ କାମ, ତାଙ୍କୁ ଲୋକେ କହନ୍ତି ଆମ ଦେଶରେ ନିମକ ହାରାମ। ଏ ତମରଟା ଖାଇମୁ, ତମରଟା ନାଇଁ ଖାଇଲେ ବୋଲେ କାଣା ଲାଭ ଅଛି? ନାଇଁ ବୁଝିଲୁ କେଁ? ତା, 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 G, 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 ତା, ଛ, ତା, ଛ, ତା, ଛ, ଗି, ଡା, ଗି, ଡା, ଜି, ତା, ଛ, ତା, ଛ, ତା, ଛ, ଗି, ଡା, ଗି, ଡା, ତା, ଛ। ବାহ! ଆସବା ଗୁଟେ ଘୁମୁରା ବାଦ୍ୟ। ଘୁମୁରା ବାଦ୍ୟ ଆସବା। ଏ ପିଲେ। ଆସ। ବଡ଼ ଟିକେ ଉଲ୍ଟା ଶିଖ। One, two, three, start. ଆସବା ଗୁଟେ କୃଷ୍ଣଗୁରୁ। କୃଷ୍ଣଗୁରୁ ଗୁଟେ ଆସବା।
ଗାଧେଇ ଯିବା ଆଜି ଦେଖୁଥା।
ଖତରା ମଜା ଆସି ରେ। ତୁଇ ଦେଖିଥିଲୁ ତାକେ? ହେଁ? ସକାଳ ବାଦ ଦେଖୁଥିଲୁ।
ବାଦ୍ୟ କାଁ ବୋଲଛେ?
ମୁଲକି ହସି କଲା।
ବାଦ୍ୟ କାଁ ବୋଲଛେ? ଜିନ୍ଦା ପିମ୍ପୁଡ଼ି ଭଜା, ଜିନ୍ଦା।
ଯା। ନିଜର ମନେ ଭାବିଥିଲି ଏ ମତେ ପର କରି ଚାଲି ଗଲୁ।
ଉଡ଼ା ଉଡ଼ା।
ଏତେ ଗୋପ ଛାଡ଼ି କରି କାହ୍ନୁ, ଏତେ ମଥୁରାରେ ରହିଗଲୁ।
ଉଡ଼ା ଉଡ଼ା।
ଏ କହ୍ନେଇ ଓ ବୁଝା, ତୁଇ ମୋର ଜିନ୍ଦଗି କେ ବର୍ବାଦ କଲୁ।
ଆଚ୍ଛା ଆଚ୍ଛା।
ଦେଖିଥିଲି ମୁଇଁ ଯେତେ ସପନ, ଚୁନା କରିଦେଲୁ ତୁଇ ମୋହନ, କାଣା ଇଟା କଲୁ ରେ?
ଆଚ୍ଛା।
ଲା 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 ଲା। ଲା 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 ଲା। ଲା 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 ଲା। ମତେ ପର କରି ଚାଲି ବାବୁରେ, ଏ ତତେ ନିଜର ମନେ ଭାବି ଏ ମତେ ପର କରି ଚାଲି। ଦେଖିଥିଲି ଚୁନା କରି କାଣା ଇଟା କଲୁ ରେ?
ଆଚ୍ଛା।
ଦେଖିଥିଲି ଚୁନା କରି କାଣା ଇଟା କଲୁ ରେ? ଆରେ କାଁ ବୋଲଛେ? ତତେ ଭରସା କରି ମୁଇଁ ସତେ ଆଜ ପାଇ ଯାଇଛେ ତାର ସଜା।